ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ବ୍ଲଗିଂ ଚ୍ୟାନେଲ୍ ଓଡ଼ିଆଣୀ ବୋହୂକୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସବୁବେଳେ ଖୁସିରେ ରୁହନ୍ତୁ, ସବୁବେଳେ ସ୍ମାଇଲରେ ରୁହନ୍ତୁ। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଦିନ ସାରା କ'ଣ କ'ଣ ହେଉଛି, ଆଜିର ସବୁର ଅପଡ଼େଟ୍ସ ଆପଣଙ୍କୁ, ଦିନ ସାରାର ଅପଡ଼େଟ୍ସ ଆପଣମାନଙ୍କୁ ଦେବି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ମାନେ କୁହୁଡ଼ା ଏତେ ଜୋରସେ ହେଉଛି ନା, କୁହୁଡ଼ା ଏପର୍ଯ୍ୟନ୍ତ ବି ଛାଡ଼ି ନାହିଁ। ତ ସେଥିପାଇଁ ଥଣ୍ଡା ବି ପ୍ରବଳ ଲାଗୁଛି। ସୁଲୁସୁଲୁ ହାୱା ବି ବୁଲୁଛି ବର୍ତ୍ତମାନ। ଆଉ ସେଥିପାଇଁ ଆଜି ପଖାଳ ମୁଁ ବି ଖାଇବିନି। ଆଜି ବର୍ତ୍ତମାନ ରୁଟି ଆଉ ଭଜା ଖାଇବି। ଦେଖନ୍ତୁ, ଖରା ବି ଏପର୍ଯ୍ୟନ୍ତ ଆସିନାହିଁ ଠିକ୍ସେ। ତ ଫାଇନାଲି ମୋ ରୁଟି ଖିଆ ସରିଗଲା। ବର୍ତ୍ତମାନ ଦ୍ୱିପହର ରୋଷେଇ ପାଇଁକି ସମସ୍ତେ ଯେହେତୁ ଯେମିତି ଖାଇବା କଥା ଖାଇସାରିଲେଣି, ତ ବର୍ତ୍ତମାନ ଦ୍ୱିପହର ରୋଷେଇ ପାଇଁ ପ୍ରିପେୟାର କରିବି। ମୁଁ ଏଠି ଭଜା କରିଥିଲି, ଥୁଆ ହେଇଛି। ଆହୁରି ଜିରା ଭାଜିକି ରଖିଛି, ଆକୁ ଗ୍ରାଇଣ୍ଡିଙ୍ଗ କରିବି। ମାମୁନ୍ ତାର ପୁରା ରେଡ଼ି, ମାସ୍କ ଫାସ୍କ ପିନ୍ଧି ପୁରା ରେଡ଼ି। ବାବା ତାର ଜୋତା ପିନ୍ଧିକି ଚାଲିଲେ ସ୍କୁଲ। ସେଇ ମାସ୍କଟା ପିନ୍ଧିକି ଯା, ସେଇଟା ଭଲ ଲାଗୁଛି। ଆରେ, ସେଇ ମାସ୍କଟା ଭଲ ଲାଗୁଛି ବା, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ପିଲାମାନେ ଖାଇ ପିଇକି ସ୍କୁଲ ପଳେଇଲେଣି। ଦେଖନ୍ତୁ, ମଟର ଛୁଇଁ ଗଛ ଲଗେଇ ବୋଲି ମଟର ଗଜା କରିଦେଇଥିଲି, କେତେ ସୁନ୍ଦର ଭାବରେ ଗଜା ବାହାରିଛି। ଏବେ ନେଇ ଖାଲି ଲଗେଇବି, ତାପରେ ମାଡ଼ିବ। ଆଉ ଲୁଗା ସବୁ ଖରାରେ ପକେଇବି। ଯେହେତୁ କାଲି ଖରା ନଥିଲା, ଶୁଖିନାହିଁ ଠିକ୍ସେ ଲୁଗା। ଫାଇନାଲି ମୋର ଲୁଗା ଶୁଖା ସରିଗଲା। ଆଉ ବର୍ତ୍ତମାନ କିଛି ସମୟ ଟିକେ ରେଷ୍ଟ ନେଇକି ତାପରେ ଯାଇକି ରୋଷେଇ ଲାଗିବି, ଯେହେତୁ ରୋଷେଇ ପାଇଁ ଟାଇମ୍ ହେଇନି ଆଉ ଖାଇଲା ବେଳକୁ ବି ଲେଟ୍ ଅଛି ଦ୍ୱିପହରେ, ସେଥିପାଇଁ ଟିକେ ଲେଟ୍ କରିକି ରୋଷେଇ କରିବି। ବର୍ତ୍ତମାନ ଅଧଘଣ୍ଟେ ଘଣ୍ଟେ ଟିକେ ଖରା ଆସିଲାଣି, ଖରା ଟିକେ ବସିବି, ତାପରେ ଯାଇକି ରୋଷେଇରେ ଲାଗିବି। ଆଉ ହାପି ଦେଖୁଥିବେ କେମିତି ବସିଛି ଖରାରେ। ମାନେ ଖରା ଏତେ ବି ଆସିନାହିଁ, ବଟ୍ ଦେଖନ୍ତୁ, ଯେତିକି ବି ଆସିଛି, ଏଠି ହାପି ବସିଛି। ହାପୁନୁ, ଏଇ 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 ହାପି ଆସିଗଲା। ଦେଖନ୍ତୁ, ଶୋଇଥିଲା ଯାଇକି ଖରାରେ, ଡାକିଲେ ଯେମିତି ପଳେଇ ଆସିଲାଣି। ସୁଲୁସୁଲୁ ପବନ ଛୁଟୁଛି, ଶୀତ ଲାଗୁଛି ପ୍ରବଳ।